ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଆଜି କରିବି ଜହ୍ନି ବରା। ସେଥିପାଇଁ ମୁଁ 3ଟା ଜହ୍ନି ନେଇଛି। ଜହ୍ନିକୁ ମୁଁ ଏଇ ସାଇଜ୍ରେ କାଟି ନେଇଛି। ତ ଏବେ ଏଥିରେ ମୁଁ ଅଳ୍ପ ଲୁଣ ପକାଇବାକୁ ଗୋଳେଇକି ରଖିଦେବି କିଛି ସମୟ ପାଇଁ। ଲୁଣ ପକାଇ ଗୋଳେଇବା ଦ୍ୱାରା ଜହ୍ନିର ଯେଉଁ ପାଣି ଅଂଶଟା ବାହାରିଯିବ। ତ ଜହ୍ନିର ପାଣି ଅଂଶଟା ବାହାରିଗଲେ ସେ ବରାଟା ଟେଷ୍ଟି ଲାଗିବ। ତ ଏବେ ଏଠି ମୁଁ ନେଇଛି ଅରୁଆ ଚାଉଳ, ଅଦା, ରସୁଣ, ଜିରା ଗୋଟେ ପେଷ୍ଟ। ଏଥିରେ ମୁଁ ଅଳ୍ପ ବେସନ ଆଡ଼୍ କରିଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଏବେ ଏକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ତ ଶେଷରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ପିଠଉକୁ ଏଇ ହିସାବରେ ରଖିବେ, ଏମିତି ବହଳିଆ ଟିକେ। ତ ଏବେ ସେ ଜହ୍ନିକୁ ଯେଉଁ ସବୁ ରଖିଥିଲି, ମୁଁ ତା'ର ସବୁ ପାଣି ସବୁ ଚିପୁଡ଼ିକି ବାହାର କରିଦେବି। ସବୁ ଏମିତି ମୁଁ ପାଣି ତା'ର ବାହାର କରିଦେଲି ଜହ୍ନିରେ। ତେବେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଥିଲି ଗରମ ହେବା ପାଇଁ, ସେଥିରେ ମୁଁ ତେଲ ପକାଇ ଦେଇଛି। ତ ତେଲକୁ ତା'ର ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବା। ତ ମୁଁ ଯେଉଁ ପିଠଉ ରଖିଥିଲି ଜହ୍ନିକୁ, ସେ ପିଠଉର ଗୋଳେଇକି ଗୋଟେ ଗୋଟେ ଏମିତି ତାୱା ଉପରେ ପକାଇଦେଲି। ତ ଏମିତି ସବୁ ଗୋଟେ ଗୋଟେ ପକାଇ ଦେଇଛି। ଏବେ ଏସବୁ ଗୋଟେ ଗୋଟେ ଓଲଟେଇ ଦେବା। ତ ଏମିତି ସବୁ ଗୋଟେ ଗୋଟେ ଓଲଟେଇ ଦେଲି। ଏବେ ହେଇଗଲାଣି। ଏବେ ଗୋଟେ ବାହାର କରିଦେବି ଗୋଟେ ଜାଗାକୁ। ସବୁ ଏମିତି ରେଡ଼ି ହେଇଗଲା ମୋର ବରା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।